କାରଣ ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ ଯେଉଁଟା ଅଛି, ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କେମିତି ହେଇପାରିବ, ଓଡ଼ିଶୀ ସଙ୍ଗୀତ କେମିତି ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ମଞ୍ଚ ମିଳିପାରିବ।
काफ़ी ऊंची है, लेकिन और भी ऊंचाई तक जाना है। तो ये मुझे काफ़ी शुभकामनाएं मैं देता हूँ कि ये पंकज प्रधान जी और सबको कि ये करते रहे।
ଜଣଙ୍କୁ ଆୱାର୍ଡ଼ ଦିଆଯାଉଛି, ବେଷ୍ଟ ଆୱାର୍ଡ଼ ଆମର ଛନ୍ଦ ବିବାହ ସମ୍ମାନ। ଆଉ ମୋର 50 ଷ୍ଟୁଡେଣ୍ଟ ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଷ୍ଟୁଡେଣ୍ଟ ଏଠି ପରଫର୍ମାନ୍ସ କରୁଛନ୍ତି ଆଜି।
କ୍ୟାଟାଗୋରୀ ରଖାଯାଇଥିଲା କି ମାନେ ଡ୍ୟାନ୍ସ କରିବା ପାଇଁ କମ୍ପିଟିସନ୍ ବି ହେଉଛି, ତ ଜୁନିୟର ସିନିୟର ହିସାବରେ।
ଯିବା ଆଜି ଚତୁର୍ଥ ଚଣ୍ଡୀ ବିବାହ ଉତ୍ସବ, କଣ କହିବେ? ଆପଣ ତ ପୁରା ଚମକୁଛନ୍ତି ଆଜି।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଫୋର୍ଥ ଏଡ଼ିସନ୍ ଛାନ୍ଦ ବିଭ ଡାନ୍ସ ଫେଷ୍ଟିଭାଲ, ମ୍ୟୁଜିକ୍ ଫେଷ୍ଟିଭାଲର ଏବଂ ଖୁସି ଲାଗୁଛି ଯେ ଓଡ଼ିଶୀ ଡାନ୍ସ କ୍ରିଏସନ୍ ଯେଉଁ ଅର୍ଗାନାଇଜେସନ୍ ଅଛି, ଯାହାର ପୁରୋଧା ଅଛନ୍ତି ଗୁରୁ ପଙ୍କଜ କୁମାର ପ୍ରଧାନ, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମଧ୍ୟ ଓଡ଼ିଶୀ ଲେକ୍ଚରର ହିସାବରେ ଅଛନ୍ତି। ମୋତେ ବେଶୀ ଖୁସି ଲାଗୁଛି ଏଜ୍ ଏ ପାର୍ଟ ହେଇକି, କାରଣ ମୋର ସବୁବେଳେ ଉଦ୍ଦେଶ୍ୟ ଥାଏ ଯେ ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ ଯେଉଁଟା ଅଛି, ଓଡ଼ିଶୀ ନୃତ୍ୟର ପ୍ରଚାର ଏବଂ ପ୍ରସାର କେମିତି ହେଇପାରିବ, ଓଡ଼ିଶୀ ସଙ୍ଗୀତ କେମିତି ଦେଶ ବିଦେଶରେ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଛୋଟ ଛୋଟ କୁନି କୁନି କଳାକାରମାନେ ଅଛନ୍ତି, ସେମାନଙ୍କୁ କେମିତି ମଞ୍ଚ ମିଳିପାରିବ। ସେଥିପାଇଁ 12 ମେ ଏବଂ 13 ମେ 2 ଦିନ ଯାକ ଏଇଠି ଭଞ୍ଜକଳା ମଣ୍ଡପରେ ଏହି ଫେଷ୍ଟିଭାଲଟା ଆୟୋଜନ କରାଯାଇଛି ଏବଂ ଏଭ୍ରି ଏଜ୍ ଗ୍ରୁପ୍ର ଡାନ୍ସର୍ସମାନଙ୍କୁ ଏଠି ଅପରଚ୍ୟୁନିଟି ମିଳିଛି ପରଫର୍ମ କରିବା ପାଇଁ। ମୋତେ ଲାଗୁଛି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଆଜି ଯେମିତି ଗେଷ୍ଟ ହିସାବରେ ଶ୍ରୀ ଅତୁଲ ପ୍ରକାଶ ସାର୍ ଥିଲେ, IAS, AG, account general, ଏବଂ ଗୁରୁ ମନୋରଞ୍ଜନ ପ୍ରଧାନ ଥିଲେ, ଗୁରୁ ବିଜୟ କୁମାର ବାରିକ ଥିଲେ। ଏବଂ ଏଠି ଦେଖନ୍ତୁ, ଓଡ଼ିଶୀ ନୃତ୍ୟ ସହିତ ଜଡ଼ିତ ସବୁ ଗୁରୁ ଏବଂ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଇଟା ହେଉଛି ଆଜ୍ଞା କୋଲାବୋରେସନର ଜମାନା ଏବଂ ଆମେ ଯଦି ଜଣଙ୍କ ପ୍ରତି କୋଲାବରେଟ୍ ନ କରିପାରିବା, ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନାରେ ଏମାନଙ୍କର ପ୍ରଚାର ପ୍ରସାର ହେଇପାରିବ ନାହିଁ। ସୋ ମୋତେ ଅନୁଭବ ହେଉଛି ଯେ ଆମେ ସମସ୍ତେ କୋଲାବରେଟ୍ କରିବା ଏବଂ ୟାକୁ ଆଗକୁ କେମିତି ବଢ଼ିପାରିବ, ଓଡ଼ିଆ ଅସ୍ମିତାର, ଜାତିର ପ୍ରତୀକ କେମିତି ସୁଦୃଢ଼ ରହିପାରିବ ଏବଂ ବିଦେଶରେ ମଧ୍ୟ କେମିତି ସୁଯୋଗ ମିଳିପାରିବ, ସେଇ ଚେଷ୍ଟା ଆମେ କରିବା। ସେଥିପାଇଁ ମୋର ଆଜି ଏଠି ପରିବେଷଣ ମଧ୍ୟ ରହିଛି ଏବଂ ମୁଁ ବହୁତ ଖୁସି ଯେ ମୁଁ ମୋର ଲାସ୍ୟକଳା ଡାନ୍ସ ଭିଜନର ସବୁ କଳାକାରମାନଙ୍କ ସାଙ୍ଗରେ ଏଠି ଆଜି ପରିବେଷଣ ମଧ୍ୟ କରିବି।
सर, क्या बोलना चाहेंगे? आज चतुर्थ चांद विवाह का उत्सव है।
जी, बहुत अच्छा ना प्रयास है जो पंकज प्रधान सर हैं, है ना, और जो शाश्वत जोशी सर हैं, उन्होंने गुरु सब मिल के सारे बच्चों को ट्रेन कर रहे हैं और ये चौथी बार कर रहे हैं। तो ये उड़ीसी ना जो नृत्य कला है, उसके प्रति जो समर्पण भाव है, ये मुझे बहुत अच्छा लगा है। जैसे उड़ीसी का और भी आगे आगे भी काफ़ी ऊंचाई तक जाना है, काफ़ी ऊंची है लेकिन और भी ऊंचाई तक जाना है। तो ये मुझे काफ़ी शुभकामनाएं मैं देता हूँ कि ये पंकज प्रधान जी और सबको कि ये करते रहें और जो भी सहयोग होगा सब लोग करेंगे।
तो उड़ीसी आपको कितना अच्छा लगता है?
बहुत अच्छा लगता है, बहुत अच्छा लगता है, क्योंकि उड़ीसी का जो एक जुड़ाव है वो भगवान जगन्नाथ से है। तो भगवान जगन्नाथ के प्रति वो जो है ना भक्ति भाव का एक रूप है, तो उसको देखकर जो है बहुत प्रसन्नता होती है कि ये जो है एक डेडिकेटेड, बहुत समर्पित एक नृत्य है जो भगवान के प्रति है।
ବଡ଼ ପ୍ରୋଗ୍ରାମ ଗୋଟେ ଚତୁର୍ଥ ଚାନ୍ଦ ବିବାହ ଉତ୍ସବ ହୋଷ୍ଟ କରୁଛନ୍ତି, କଣ କହିବେ?
ନମସ୍କାର। ଏଇଟା ଚତୁର୍ଥ ଛନ୍ଦ ବିବାହ ସମ୍ମାନରେ ସମ୍ମାନିତ ହେଉଛନ୍ତି ତିନି ଜଣ ବିଶିଷ୍ଟ ଗୁରୁ, ଗୁରୁ ଦୁର୍ଗାଚରଣ ରଣବୀର ପଦ୍ମଶ୍ରୀ ଆୱାର୍ଡି and doctor Nimakanta Routray and then Gauranga Charan Mahala. ତିନି ଜଣଙ୍କୁ ଆୱାର୍ଡ଼ ଦିଆଯାଉଛି, ବେଷ୍ଟ ଆୱାର୍ଡ଼ ଆମର ଛନ୍ଦ ବିବାହ ସମ୍ମାନ। ଆଉ ମୋର 50 ଷ୍ଟୁଡେଣ୍ଟ ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଷ୍ଟୁଡେଣ୍ଟ ଏଠି ପରଫର୍ମାନ୍ସ କରୁଛନ୍ତି ଆଜି। ମୁଁ ଓଡ଼ିଶୀ ଡାନ୍ସ କ୍ରିଏସନ୍ର ଫାଉଣ୍ଡର। ଆଉ ଶାଶ୍ୱତ ସାର୍ ବହୁତ ମାନେ ମୋତେ ଏନକରେଜ୍ କରିଛନ୍ତି, ବହୁତ ସପୋର୍ଟ, ମୋରାଲିଟି ସପୋର୍ଟ ହଉ, ସବୁ ପ୍ରକାର ସପୋର୍ଟ ମୋତେ ଦେଇଛନ୍ତି। ଆଉ ସେ ସବୁବେଳେ ମୋ ପଛରେ ଅଛନ୍ତି, ତୁ ଚାଲ, ମୁଁ ତୋର ସବୁ ପ୍ରକାର ସପୋର୍ଟ କରିବି। ମୋତେ ବହୁତ ଖୁସି ଲାଗେ। ଆଉ ମୋର ଗୁରୁମାନଙ୍କର ଆଶୀର୍ବାଦ, ଏତେ ବଡ଼ କାମ କରୁଛି, ଏତେ ଆର୍ଟିଷ୍ଟକୁ ନଚଉଛି, ସେଇଟା ଗୁରୁମାନଙ୍କର ଆଶୀର୍ବାଦ, ମୋ ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ। ନମସ୍କାର।
ମୁଁ ବୁଦ୍ଧିରାମ ବଳ, ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍ର ଗୋଟେ ସିନିୟର ଆର୍ଟିଷ୍ଟ। ଆମର ତ ସବୁ ବର୍ଷ ଭଳି ଏ ବର୍ଷ ବି ଛନ୍ଦ ବିବାହ ହେଇଛି। ଏଇଟା ଚତୁର୍ଥ, ଫୋର୍ଥ ଛନ୍ଦ ବିବାହ ଦିଆଯାଉଛି। ତ ଏଥିରେ ବି ଆମର ମାନେ କ୍ୟାଟାଗୋରୀ ରଖାଯାଇଥିଲା କି ମାନେ ଡ୍ୟାନ୍ସ କରିବା ପାଇଁ କମ୍ପିଟିସନ୍ ବି ହେଉଛି। ତ ଜୁନିୟର ସିନିୟର ହିସାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି କମ୍ପିଟିସନ୍ ପାଇଁ। 6ରୁ 18 ବର୍ଷ, 6ରୁ 12 ବର୍ଷ ପିଲାମାନଙ୍କୁ ଜୁନିୟର ପାଇଁ, ଆଉ ବା 13ରୁ 18 ବର୍ଷ ହେଲା ସିନିୟର। ତ ସେମାନଙ୍କ ଭିତରେ କମ୍ପିଟିସନ୍ ହେଉଛି, ଜଜେସ୍ ମାନେ ବି ଆସୁଛନ୍ତି, ବହୁତ ଭଲ ଭଲ ହେଉଛି। ତ ଯେହେତୁ ଆମେ ସିନିୟର ଆର୍ଟିଷ୍ଟ, ଆମେ ପ୍ରଥମରୁ ଆସିସାରିଛୁ ଆମର ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ୍କୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏମିତି ଆମେ ଆଗକୁ ଆଗକୁ ବଢ଼ିଯିବୁ କେମିତି। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ 12 ଆଉ 13ରେ। ଆପଣମାନଙ୍କର ରହିବା ନିହାତି ଆବଶ୍ୟକ, କାରଣ ଆପଣ ବିନା ଆମେ ଆଗକୁ ଯାଇପାରିବୁନି। ତ ସେଥିପାଇଁ